ହାଏ ସାଙ୍ଗମାନେ, ଆଜି ମୋର ସକାଳ ହେଇଥିଲା ବସ୍ରେ। ଆପଣମାନେ ଜାଣିଛନ୍ତି, ଆମେ ଘରକୁ ଆସୁଥିଲୁ ତ ବସ୍ରେ ସକାଳୁ ଉଠିଲା ପରେ ତାପରେ ଦେଖନ୍ତୁ, ରାସ୍ତାରେ ମୁଁ ଭୁବନେଶ୍ୱର ପାଖାପାଖି ହେଇଗଲିଣି। ତ ଭୁବନେଶ୍ୱର ଚାଲିଲୁ। ଭୁବନେଶ୍ୱର ଆସିକି ତାପରେ ଆମେ ଆମର ଜାଗାରେ ସେଠି ଭୁବନେଶ୍ୱରରେ କଟକରେ ଓହ୍ଲେଇକି ଆଉ ଗୋଟେ ବସ୍ରେ ଆସିଥିଲୁ। ଏତେ ମୁଁ ସୁଟ୍ କରିପାରିଲିନି। ଦେଖନ୍ତୁ, ମୁଁ ସେଇଟା ଆସିକି ଯାଜପୁର ରୋଡ଼ ପାଣିକୋଇଲିରେ ଆମେ ପହଞ୍ଚିଗଲୁ। ଆମ ନନା ମାନେ ମୋ ଦେଢ଼ଶୁର ଆସିଥିଲେ ତ ନେବା ପାଇଁ ଆମକୁ। ତ ପାପୁ ଦେଖନ୍ତୁ, ତା ବାବାକୁ ଦେଖିକି କେତେ ଖୁସି ହେଇଯାଇଛି ଆଉ ଓହ୍ଲେଇକି ପୁରା ଖୁସି। ଆଗରୁ ଆସିଲେ କାନ୍ଦେ, ଏବେ ଥର ପୁରା ସମସ୍ତଙ୍କୁ ଚିହ୍ନି ଯାଉଛି ସେ। ତାପରେ ଲଗେଜ ଏଠୁ ବସ୍ରୁ ଭାଇନା ବାହାର କରିଦେଲେ। ମୋତେ ରାତିରେ ଆକ୍ଚୁଆଲି ପ୍ରବଳ ବାନ୍ତି ହେଇଥିଲା, ମୋ ଦେହ ଭଲ ଲାଗୁନଥିଲା, ତ ମୁଁ ଭାରି ମତଲବ ମୋତେ ୱିକ୍ ଫିଲ୍ ହେଉଥିଲା, ତ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ଫିର୍ ବି କଲି। ଗାଡ଼ିରେ ଚାଲିଲୁ। ପାପୁ ବହୁତ ଦୁଷ୍ଟ, ଆଗକୁ ପଳେଇବ, ମୋତେ ଛାଡ଼ ଆଗକୁ, କାହିଁକିନା ମୁଁ ଭାରି ଏକ୍ସାଇଟମେଣ୍ଟ ଥିଲା। ତାପରେ ଦେଖନ୍ତୁ, ଆସି ଘରେ ପହଞ୍ଚିଲା ପରେ ମୋ ରୁମ୍ ଦେଖନ୍ତୁ କେତେ ଖାଲି ଖାଲି ଲାଗୁଛି, କାହିଁକିନା ଆମେ ରହୁନୁ ସେଥିପାଇଁ। ତାପରେ ଦେଖନ୍ତୁ, ଆମ ବୋଉ ବସିକି ଖାଉଛି। ଦେଖନ୍ତୁ ଛୁଆ କେତେ ଚଗଲା। ଇଏ ହେଉଛନ୍ତି ଆମ ବଡ଼ ପୁଅ, ମାନେ ମୋ ଯାଆଙ୍କର, ମାନେ ମୋ ଦେଢ଼ଶୁରଙ୍କର ପୁଅ, କିନ୍ତୁ ମୋ ବଡ଼ ପୁଅ ବି ସିଏ ବି। ଦେଖନ୍ତୁ, ଦୁଇ ଭାଇ ମିଶିକି କେତେ ଦୁଷ୍ଟାମି କରୁଛନ୍ତି। ବହୁତ ଖୁସି ଦୁଇ ଜଣ ଯାକ। ପାପୁ ତ ପୁରା ମୋ ପାଖକୁ ଆଜି ଆସି ହିଁ ନାହିଁ। ସେ ପୁରା ତା ସାଙ୍ଗରେ, ତା ଭଉଣୀ ସାଙ୍ଗରେ, ତା ଦିଦି ସାଙ୍ଗରେ ଖେଳୁଛି। ତିନି ଭାଇ ଭଉଣୀ ପୁରା ବଢ଼ିଆ ସେ ଖେଳୁଛନ୍ତି। ତାପରେ ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ ମିଶିକି। ତାପରେ ଦେଖନ୍ତୁ, ଆଜି ଆମ ଲଞ୍ଚରେ କ'ଣ ହେଇଛି। ଆଜି ଆମର ହେଇଛି ଦେଖନ୍ତୁ, ବୋଇତାଳୁ ଫୁଲର ଗୋଟେ ପିଠଉ ହେଇଛି, ଯେଉଁଟା ବରା। ତାପରେ କଦଳୀ ଭଜା ହେଇଛି ଗୋଟେ। ତାପରେ ଏଠି କୋଳଥ ଡାଲି ହେଇଛି। ମୋତେ ତ ବହୁତ ଭଲ ଲାଗେ କୋଳଥ ଡାଲି। ତାପରେ ଏଠି ଆଳୁ ଭର୍ତ୍ତା। ଡାଲି ହେଲେ କୋଳଥ ଡାଲି ଆଳୁ ଭର୍ତ୍ତା କମ୍ବିନେସନ୍ ବହୁତ ବଢ଼ିଆ। ତାପରେ ଏଠି ଛୁଇଁ ଆଳୁ ଭଜା ହେଇଯାଇଛି। ତାପରେ ଏସବୁ ଜିନିଷ ମୋତେ ଦେଖିକି ଭାରି ଖୁସି ଲାଗୁଥିଲା କି। ତାପରେ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଆଜି ମଙ୍ଗଳବାର ଥିଲା। ଆପଣମାନେ ଜାଣିଛନ୍ତି, ମଙ୍ଗଳବାର ମୋ ହଜବେଣ୍ଡଙ୍କର ଫାଷ୍ଟିଂ। ତାଙ୍କୁ ଦେଇ ଦେଇଥିଲି ଫଳ। ତାପରେ ଆମେମାନେ ଲଞ୍ଚ ପାଇଁ ବସି ଯାଇଥିଲୁ। ଦେଖନ୍ତୁ, ସାଙ୍ଗ ହେଇକି ମିଶିକି ଖାଉଛୁ ଚାରିଜଣ, ମାନେ ମୋର ଦୁଇ ଯା ଆଉ ମୋ ଶାଶୁ, ମୁଁ। ସାଙ୍ଗ ହେଇକି ଖାଇବାରେ ଯେଉଁ ମଜା, ଏକଲା ଖାଇବାରେ ନଥାଏ। ଦେଖନ୍ତୁ, ଆମେ ଖରାବେଳେ ଶୋଇକି ଉଠିଲା ପରେ ଆମ ଘର ଟିକେ ମୁଁ ଆପଣଙ୍କୁ ଦେଖାଉଛି ବାହାରୁ। ଏଇଟା ମେନ୍ ଗେଟ୍, ଛୋଟ ଗେଟ୍ ଏଇଟା। ଆମ ବାୟା ଉଠି ପଡ଼ିଲାଣି, ମାନେ ଆମ ବଡ଼ ପୁଅ ଶୋଇକି ଉଠିକି ଆଉ ତା ଦିଦି। ଏଇଟା ଘର, ଏଇଟା ଗାଡ଼ି। ତାପରେ ଏଇଟା ଉପର ଘର ସବୁ ଭଡ଼ାରେ ଲାଗିଛି ଆଜ୍ଞା, ଆମେ ତଳ ଘରେ ରହୁଛୁ। ସବୁ ଯେଉଁମାନେ ରେଣ୍ଟ ରହୁଛନ୍ତି ସେମାନଙ୍କ ଗାଡ଼ି। ମୋତେ ବହୁତ ନୂଆ ନୂଆ ଲାଗୁଥିଲା ଘର, କାହିଁକିନା ବହୁତ ଦିନ ହେଲାଣି ମୁଁ ଆସିନଥିଲି। ଆସିଲା ପରେ ଦେଖିଲା ବେଳକୁ ବହୁତ ସାରା ଗଛ କାଟି ଦେଇଛନ୍ତି। ଗୋଟେ ଗାଡ଼ି ଥିଲା, ଡଲାର ଗୋଟେ ଗାଡ଼ି ଥିଲା, ଯେଉଁଟାକି ଆଗରୁ ଆମର ଯେଉଁ ମସଲା ଫସଲା ସବୁ ଟ୍ରାନ୍ସଫର୍ ହୁଏ, କିନ୍ତୁ ଏବେ ସେ ଗାଡ଼ିଟାକୁ କିଏ ନେଇଯାଇଛି ସାୟଦ, ମାନେ ଭାଙ୍ଗିକି କିଛି ପାର୍ଟସ୍ ମାନେ କାହାକୁ ଦେଇ ଦେଇଛନ୍ତି। ଏଇଟା ଦେଖନ୍ତୁ ଆମ ବାଡ଼ି। ଦେଖନ୍ତୁ କେତେ ବଢ଼ିଆ ଗୋଟେ କଦଳୀ କାନ୍ଦି ହେଇଛି ଆମ ବାଡ଼ିରେ। ହେଲା, ଦେଖନ୍ତୁ ବଢ଼ିଆ କଦଳୀ କାନ୍ଦି ହେଇଛି। ମୋତେ ଘରକୁ ଗାଁକୁ ଆସିଲେ ଏଇ ମାହୋଲ ସବୁ ମୁଁ ସେଠି ବହୁତ ମିସ୍ କରେ। ମୋତେ ବହୁତ ଭଲ ଲାଗେ ଗଛପତ୍ର ଚାଷ ହେଇଥିବ। ଦେଖନ୍ତୁ କେତେ ଆମ୍ବ ଗଛ। ଏଇଠି ଆମର ସେ ଯେଉଁ ଭାଇ ଲଗାଉଛନ୍ତି କ'ଣ, ଭେଣ୍ଡି ଗଛ ଲାଗିଛି। ତାପରେ କ'ଣ ଆଜି ଲଗେଇଲେ କ'ଣ ପୁଣି ମଞ୍ଜି ଆଣିକି ପାପା ଭିଜେଇଥିଲେ। କାକୁଡ଼ିର କଳମ ଶାଗ ଲାଗିଛି। ଏମିତି ଏମିତି କ'ଣ ସବୁ ଲାଗିଛି। ବଡ଼ ହେଲେ ଦେଖିବା କ'ଣ କ'ଣ ସବୁ ଲାଗିଛି। ମୋତେ ବହୁତ ବଢ଼ିଆ ପବନ ଦେଉଥିଲା। ଏଇ ମାହୋଲକୁ ହିଁ ମୁଁ ଖୋଜୁଥିଲି। ଗଛରେ ପାଣି ମଡ଼ା ହେଉଛି। ତାପରେ ଏଠି ଦେଖନ୍ତୁ, ଆମ ପୁଅ ଆଉ ଆମ ଝିଅ ଆସୁଛନ୍ତି ମୋ ପଛେ ପଛେ। ମୁଁ ଆସିଲେ ତାଙ୍କୁ ବହୁତ ଖୁସି, କାହିଁକିନା ଫ୍ୟାମିଲିର କୌଣସି ବି ମେମ୍ବର ବାହାରେ ରହିଲେ ସେମାନେ ଛୋଟ ପିଲା, ସେମାନେ ମୋହ ମାୟା କିଛି ବୁଝନ୍ତିନି, ସେମାନଙ୍କୁ ଆଟାଚମେଣ୍ଟ ବହୁତ ଭଲ ଲାଗେ। ଏଠି ଆମ ପୁଅ ତା ବଡି ଦେଖାଉଛି, ଚାଚି ଦେଖ ମୋର ବଡି। ସେ ବହୁତ ମତଲବ ଷ୍ଟ୍ରଙ୍ଗ। ସେ ସବୁବେଳେ ତାର ପସନ୍ଦ ବଡି ଦେଖ ମୋର। ଦେଖନ୍ତୁ, ଆମ ବୋଉ, ମୁଁ, ଆମ ଗୁଗଲି ସବୁ ବସିକି ଆମେ ଏଠି ମଜାମସ୍ତି ଟିକେ କରୁଥିଲୁ। ତାପରେ ଦେଖନ୍ତୁ, ମଟର ତରକାରୀ ପାଇଁ ଆମ ଅପା ମସଲା ଆଉ ସବୁ ପିଆଜ ଫିଆଜ ରେଡ଼ି କରିଦେଇଥିଲେ। ମଟର ସିଝି ଯାଇଥିଲା। ତାପରେ ଦେଖନ୍ତୁ, ତା ଚାଚୁ ତିନି ଛୁଆଙ୍କୁ ନେଇଯାଇଥିଲେ ବୁଲିବା ପାଇଁ। ସେମାନେ ଯାଇକି ନୁଡ଼ଲ୍ସ ଆଉ କ'ଣ ଭ୍ୟାନିଲା ସେକ୍ ଖାଇକି ଘରକୁ ବି ମୋମୋ ସବୁ ନେଇକି ଆସିଥିଲେ। ଦେଖନ୍ତୁ, ସେ ତା ଦିଦି ତାର କେତେ କେୟାର ନେଉଛି। ତିନି ଭାଇ ଭଉଣୀଙ୍କ ଭିତରେ ବହୁତ ସାରା ଢେର ସାରା ଭଲ ପାଇବା, ଏସବୁ ଦେଖିକି ବହୁତ ଖୁସି ଲାଗେ। ଦୂରରେ ରହିଲେ ବି ତିନି ଜଣ ତିନି ଜଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ କେୟାରିଂ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ବୋଉ ଆମର ସନ୍ଧ୍ୟା ଦେଇଦେଲେ ଠାକୁରଙ୍କ ପାଖରେ। ତାପରେ ମୁଁ ବି ଟିକେ ଚାଳିଶା ପଢ଼ିଦେଲି, ପ୍ରେୟାର କରିଦେଲୁ ସବୁ। ତାପରେ ତା ଚାଚୁ ଯେଉଁ ସବୁ ଖାଇବା ଆଣିଥିଲେ ତାକୁ ସବୁ ମିଶିକି ଖାଉଥିଲେ। ତା ପୁଅ ଆଉ ତାପରେ ଇଏ ଦୁଇ ଜଣ ମିଶିକି ଖାଉଥିଲେ। ଆମ ବାୟାର ମନ ଟିକେ ଦୁଃଖ ଥିଲା, କାରଣ ତାକୁ ଚିକେନ୍ ମୋମୋ ଦରକାର ଥିଲା। ଆଜି ଯେହେତୁ ମଙ୍ଗଳବାର, ତା ଚାଚୁ ଆଣିଥିଲେ ଭେଜ୍ ମୋମୋ, ସେ ରାଗିକି ପଳେଇଗଲା। ତାପରେ ବୋଉ ଏଠି ଅଟା ଚଟକୁଥିଲେ। ତାପରେ ସେଠି ସେ ବସିଥିଲେ। ତାପରେ ଯେଉଁ ମଟର ତରକାରୀ ହେଇଥିଲା ତାର ସିଝା ଟିକେ କାଢ଼ିଥିଲି, ତାକୁ ଟିକେ ଚଟପଟି ବନେଇଥିଲି। ପିଆଜ, ଲେମ୍ବୁ, ମିକ୍ସଚର୍ ତାକୁ ସବୁ ଦେଇକି ତାକୁ ଟିକେ ଖାଇଦେଲି। ଏଠି ଦେଖନ୍ତୁ, ମଟର ତରକାରୀ ରେଡ଼ି ହେଲା ଡିନର୍ ପାଇଁ। Thank you, bye bye, take care.